ଭୋଟ ଗଡ଼ବଡ଼ି ପ୍ରସଙ୍ଗ ପୁଣି ନିର୍ବାଚନ କମିଶନକୁ ଭେଟିଲା ବିଜେଡି ସଂସଦୀୟ ଟିମ୍। ସିଏଜି ଅଡିଟ୍ ଦାବି। ବରିଷ୍ଠ ନାଗରିକଙ୍କ ଦ୍ୱାରା ନିର୍ବାଚନ ପ୍ରକ୍ରିୟାର କରାଯାଉ ତଦାରଖ। ସବୁ ବୁଥର ଭିଭିପାଟ୍ ଓ ଇଭିଏମ୍ ଗଣତିର ତାଳମେଳ ଲାଗି ଉଠିଲା ପ୍ରସ୍ତାବ। ଫର୍ମ 17 ସିର ତଥ୍ୟକୁ ସାର୍ବଜନୀନ କରିବାକୁ ରଖିଲା ଦାବି। ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ ପ୍ରସଙ୍ଗ ମୁହଁ ଖୋଲିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଲେ ସମସ୍ତ ଅଞ୍ଚଳର ହେଉ ବିକାଶ। ଉଠିଲା ପ୍ରଶ୍ନ, 2020 ଜୁନ୍ 7ରେ ବିଧାନସଭାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଥିଲେ ବି କାହିଁକି କରିନଥିଲେ ବିରୋଧ? ଅପରାଧ ନୁହେଁ କି ଅବମାନନା? ବିଧାନସଭାରେ ଅଭାବନୀୟ ଘଟଣା। ବିରୋଧୀ ଓ ଶାସକ ବିଧାୟକ ହାତାହାତି। ସଙ୍ଗୀନ ଅଭିଯୋଗ ଆଣିଲେ ତାରା। ଜୟନାରାୟଣ ମିଶ୍ର କଲର ଧରିବା ସହିତ ଗାଳିଗୁଲଜ କଲେ। ରାଜନେତା ଓ ଅଶୋକ ମହାନ୍ତି ବି ଛେଲାପେଲା। ହଙ୍ଗାମା ପାଇଁ ଗୃହ ବାରମ୍ବାର ମୁଲତବୀ। ଲଣ୍ଠନ ଧରି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛି ବିଜେଡି। ବିଭିନ୍ନ ପ୍ରକୋଷ୍ଠରେ ମୋହନ ମାଝୀଙ୍କୁ ଖୋଜୁଛନ୍ତି ବିଧାୟକ। ମୁଖ୍ୟମନ୍ତ୍ରୀ ଲୁଚିଥିବା ଅଭିଯୋଗ। ଜୟନାରାୟଣଙ୍କ ମନ୍ତବ୍ୟ ପ୍ରତିବାଦରେ କଳା ପଟି ପିନ୍ଧିଛନ୍ତି ବିଜେଡି ବିଧାୟକ। ପ୍ଲାକାର୍ଡ ଧରି ଗୃହରେ ବିରୋଧ। କେନ୍ଦ୍ର ସୀମା ପୁନର୍ନିର୍ଦ୍ଧାରଣ ଅନୈତିକ। ଷ୍ଟାଲିନଙ୍କ ପ୍ରସ୍ତାବିତ ବୈଠକକୁ ବିଜେଡିର ସମର୍ଥନ। ଆସନ୍ତା 26ରେ ଚେନ୍ନାଇରେ ସ୍ୱତନ୍ତ୍ର ବୈଠକରେ ଯୋଗଦେବେ ନବୀନ। ପ୍ରତିଶ୍ରୁତି ମିଳିଥିବା ନେଇ ଅବଗତ କଲେ ଡିଏମ୍କେ ସାଂସଦ ଦୟାନିଧି ମାରନ। ଯୋଗଦେବେ 7ରୁ 8 କ୍ଷତିଗ୍ରସ୍ତ ହେବାକୁ ଥିବା ରାଜ୍ୟ। ଓଡ଼ିଶାରୁ ଚାଲାଣ କୋଇଲାରେ ଉତ୍ପାଦିତ ବିଦ୍ୟୁତରେ ବାହାର ରାଜ୍ୟ ହେଉଛନ୍ତି ଉପକୃତ। ଓଡ଼ିଶା ଭାଗ୍ୟରେ କେବଳ ଧୂଆଁ, ଧୂଳି ଓ ପାଉଁଶ। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ପ୍ରଭାବିତ ଅଞ୍ଚଳବାସୀଙ୍କର ହୋଇନି ଉନ୍ନତି। କୋଇଲା ରୟାଲିଟି ସଂଶୋଧନକୁ ଫାଙ୍କି ଚାଲିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ନୂଆ ଶିକ୍ଷାନୀତି ପ୍ରସଙ୍ଗ। ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇ ଝଡ଼। ବିଜେପିର ତୀବ୍ର ବିରୋଧ ପରେ ମାଗିଲେ କ୍ଷମା। ରାଜ୍ୟସଭା ରେକର୍ଡରୁ ମନ୍ତବ୍ୟ ବାଦ। ଦେଶକୁ ଭାଗ ଭାଗ କରିବା ଲାଗି ଶିକ୍ଷାନୀତି ଆସିଥିବା ଦର୍ଶାଇ ସରକାରଙ୍କୁ କରିଥିଲେ ସମାଲୋଚନା। ନୀଳଗିରି ପୋଲିସକୁ ବଡ଼ ସଫଳତା। ଜୁରିଆପାଟଣା ଗାଁରୁ ଦୁର୍ଦ୍ଦାନ୍ତ ଅପରାଧୀ ଓ ହନୁମାନ ପଇସାର ବାଦଶାହା କାର୍ତ୍ତିକ ସାମଲ ଗିରଫ। 2,35,000 ଟଙ୍କା ସହ ମାରଣାସ୍ତ୍ର, ବନ୍ଧୁକ, ଜୀବନ୍ତ ଗୁଳି ଜବତ। ମାମଲା ରୁଜୁ ପରେ ତନାଘନା। ଆଉ କେଉଁମାନେ ଅଛନ୍ତି ସମ୍ପୃକ୍ତ, ଚାଲିଛି ଖୋଲତାଡ଼।